Hi friends, welcome my new vlog. ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆଜି ଫୁଲ ଗୁଡ଼ା ତୋଳିବା ଥିଲି, ହେଲେ କୁକୁର ଛୁଇଁ ଦେଲା, ସେଥିପାଇଁ ଫୁଲ ଗୁଡ଼ା ଏତେ ଫୁଲ ନଷ୍ଟ ହେଲା, ଭାରି ମନ ଦୁଃଖ। ତ ଫୋପାଡ଼ି ଦେଲି, ହେଲେ ଆଉ ଫୁଲ ନେଇ ଆସି ଠାକୁର ପୂଜିଲି। ତାପରେ ଝିଅ ଉଠିଲା, ଝିଅକୁ ତାର ଖୁଆପିଆ କରିଦେଲି। ସକାଳୁ ସକାଳୁ ଚୁନା ଖାଏ, ତା ଚୁନା ଖାଇଲା। ତାପରେ ଜୋର ଭୋକ କଲା, ଦେଖିଲା କିଛି ନଥିଲା ଖାଇବା ପାଇଁ, ଆଉ ବନେଇବା ପାଇଁ ବି ଟାଇମ୍ ନଥିଲା। ତ ପଖାଳ ଭାତ ଆଉ ରାତିରେ କାଲିର ଭଜା ଥିଲା, ଟିକେ ଗରମ କରି ତରକାରୀ, ପଖାଳ ଭାତ ଭଜା ଖାଇଲୁ। ଆଉ ଟିକେ ଝିଅ ଥିଲା, ସିଏ ଖାଇଲା, ତା ଭଜା ଖାଇଲି। ତାପରେ ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଲା। ତ ଶାଗ ଆଣିଥିଲେ ହାଟରୁ, ପୋଇ ସବୁ ଏକାବେଳେ ଏତେ ସାରା ପରିବା ଆଣିଛନ୍ତି, ତ କ'ଣ ରୋଷେଇ କରିବି ଭାବିଲି। ତ ସଜନା ଶାଗକୁ ଆମ ସାନବୋଉଙ୍କୁ ଦେଇଦେଲି ବାଛିବା ପାଇଁ, ସେ ବାଛିଲେ। ତ ଏପଟେ ପୋଇକି ସବୁ କାଟି କୁଟିକିରି ଜରିରେ ବାନ୍ଧି ରଖିଦେଇ ଫ୍ରିଜରେ, କାଲିକି ହେବ, କାଲି ଚୁଙ୍ଗୁଡ଼ି ଶୁଖୁଆ ପଡ଼ିକିରି ଯାହା ହେବ। ତ ଏପଟେ ଛୁଇଁ ବି ଆଣିଥିଲେ, ଛୁଇଁ କାଟିଲି, ଭାଜିଲି, ଭାଜିବି ବୋଲି। ଆଉ ମସଲା ଦିଆ ହେଲାନି, ଖାଲି ପିଆଜ ପକେଇ ତାକୁ ଲଙ୍କାଗୁଣ୍ଡ ଦେଇକି ଭଜା ହେଲା, ଆଉ ବଡ଼ି ଭଜା ହେଲା, ଆଉ ସଜନା ଶାଗ ନଡ଼ିଆ ପଡ଼ିକିରି ଭଜା ହେଲା। ତାପରେ ଏପଟେ ରୋଷେଇବାସ ସବୁ ସଇଲା। ତାପରେ ଏପଟେ ଆମେ ଚାଲିଲୁ ଠେକୁଆ ସାଙ୍ଗରେ ଖେଳିବା ପାଇଁ। ଝିଅକୁ ନେଇକିରି ଠେକୁଆ ବାହାରିଛି, ଆଉ ସବୁ ଠେକୁଆ ଲୁଚି ପଇଲେ। ତ ଗୋଟେ ଠେକୁଆ ଅଛି, ତା ସାଙ୍ଗରେ ଦୁଇଟା ଯାକ ବସି ଖେଳୁଛନ୍ତି ସାଙ୍ଗ ହେଇକିରି। ଦେଖନ୍ତୁ, ତାକୁ ପତ୍ର ଦେଉଛନ୍ତି ଖାଇବା ପାଇଁ, ଆଉ ସେ ଖାଉଛି ଟିକେ ଟିକେ, ଖେଳୁଛନ୍ତି। ତାକୁ ବାଡ଼ଉଛନ୍ତି, ସେ ପଳେଇବ ନା ରହିବ? ତ ସେ ତାକୁ ଯେତେ ମନା କଲେ, ଆମ ସାନ ଝିଅ ତାକୁ ବାଡ଼ଉଛି ସବୁବେଳେ ଖାଲି, ତ ସେ ପଳଉଛି ଆଉ କାନ୍ଦୁଛି, କାହିଁ ପଳଉଛି ପଳଉଛି। ଆଉ ଦୁଇଟା ଠେକୁଆ ଲୁଚି ଯାଇଛନ୍ତି, ତ ଗୋଟାଏ ଠେକୁଆ ଥିଲା, ତାରି ସାଙ୍ଗରେ ଖେଳୁଛନ୍ତି। ତ ଏପଟେ ଘର କାମ ଚାଲିଲା, 4ଟା ବେଳ ହେଇଗଲା। ତ ଘର କାମ, ଘର ଖଟ ହେରିକା ଝଡ଼ାଝଡ଼ି କରି ଘର ଦ୍ୱାର ଓଳାଓଳି କଲି, ସବୁ କାମ ସରିଲା ଏପଟେ। ତାପରେ ଝିଅକୁ ସନ୍ଧ୍ୟାବେଳେ ଟିକେ ପାଠ ପଢ଼ିବାକୁ ବସିଲି। ସଞ୍ଜ ହେରିକା ଦେଇ ସାରିକିରି ଝିଅ ବସି ABCD ଲେଖୁଛି, ତା ପାଖରେ ବସିଲି। ତ ରାତିରେ ପୁଣି ରୁଟି ଆଉ ଭାତ ଟିକେ ଇଚ୍ଛା ହେଲା ଖାଇବା ପାଇଁ, ମିଶେଇକି ଖାଇଦେଲି। ତାପରେ ଏଇଟା ହେଉଛି ନେକ୍ସଟ ଦିନର ବ୍ଲଗ୍। ତ ଏଡ଼ିଟିଂ କରିନଥିଲି, ଏଥିରେ କରିଦେଲି ଏଡ଼ିଟିଂ। ତ ଝିଅ ସକାଳୁ ଉଠିକିରି ବସିକି ପାଠ ପଢ଼ୁଛି। ଉଠିଲା ଲେଟ୍ରେ ଟିକେ ଆଜି, ତ ସେ ଖାଇ ପିଇ ସାରିକି ତାକୁ ଟିକେ ପଢ଼େଇ ଦେଲି ବହି ପାଠ। ଆଜି ଲେଖିଲାନି, କହିଲା ମୁଁ ବହି ପାଠ ପଢ଼ିବି, ତ ବହି ପାଠ ପଢ଼ିଲା। ତ ଏପଟେ ରୋଷେଇବାସ ଚାଲିଲା। ଦେଖନ୍ତୁ, କେତେ ବଡ଼ ଶୁଖୁଆ ଆସିଛି ରୋଷେଇ ହେବା ପାଇଁ। ତ ଏଇଠି ବସିକି କାଟୁଛି ତାକୁ, କାହିଁକିନା ହାତରେ ତ ସେ କାଟି ହେବନି। ତ ତାକୁ ପନିକିରେ ସାଇଜ୍ କରି ଟିକେ ଟିକେ ପିସ୍ କରି କାଟିଦେବି, ତ ଛଡ଼େଇ ଦେବି। ତାପରେ ଚିଙ୍ଗୁଡ଼ି ଶୁଖୁଆ ପୋଇ ହେବ, ଆଉ ସେଇଟା ଶୁଖୁଆଟା ମସଲା ଦେଇକିରି ଭଜା ହେବ। ସେଥିପାଇଁ ତାକୁ କାଟୁଛି ସାଇଜରେ, ଟିକେ ଛୋଟ ଛୋଟ ପିସ୍ କରି କାଟି ଦେଉଛି, ନହେଲେ ସେ ଭାଙ୍ଗିଯିବ ନା, ସେଥିପାଇଁ ଛୋଟ ଛୋଟ ପିସ୍ କରିକିରି କାଟି ଦେଉଛି। ଆଉ ମୋତେ ତ ଶୁଖୁଆ ବାଛି ଆସେନି, ଫାର୍ଷ୍ଟ ଟାଇମ୍ ପାଇଁ ବାଛୁଛି। ମୁଁ ଏଗୁଡ଼ା ବଛା ବଛି କରିପାରେନି, ସାନକୁ ବାଛି ଦିଅନ୍ତି, ସେ ତାଙ୍କ ଦେହ ଭଲ ନାହିଁ, ସେ ଜାଣିପାରୁନାହାନ୍ତି। ତ ମୁଁ ବାଛି ବୁଛିକି ଥୋଇଲି। ତ ଏପଟେ ଦେଖନ୍ତୁ, ପୋଇ ଏପଟେ ରାଇ ହେବ ବୋଲି ଥୁଆ ହେଇଛି, ମସଲା ଦିଆ ହେଇକିରି ଚୁଙ୍ଗୁଡ଼ି ଶୁଖୁଆ ପଡ଼ିକିରି। ଆଉ ଶୁଖୁଆ ଏପଟେ ଧୋଇ ଦେଇଛି। ଏପଟେ ରାଇ ବସିଲେ ପୋଇ, ଆଳୁ, ସାରୁ ତାକୁ ଭଲ ଭାବରେ ଭାଜିଦେବେ। ତାପରେ ମସଲା ଦେଇକି ଏପଟେ ପୋଇ ପତ୍ର ଭାଜିକି ରଖିଦେବି, ଆଉ ଚିଙ୍ଗୁଡ଼ି ଶୁଖୁଆ ପଡ଼ିକିରି ରାଇଟା ହେବ। ଏପଟେ ଅଣ୍ଡା ଆମଲେଟ୍ କରୁଛି, ଖାଇବ ବୋଲି ଝିଅ। ଝିଅ ପାଇଁ ଅଣ୍ଡା ଆମଲେଟ୍ କରୁଛି, ସେ ଖାଇବ ବୋଲି। ତ ସେଥିପାଇଁ ଏପଟେ ଆଉ ସେପଟେ ଚୁଲିରେ ତ ସେପଟେ ଶୁଖୁଆ ହେଉଛି, ଅଣ୍ଡା ହେବ ହେଲେ ପୁଣି ମଜା ଧୁଆ କରିବାକୁ ପଡ଼ିବ। ସେଥିପାଇଁ ଏପଟେ ଗ୍ୟାସ୍ରେ ଅଣ୍ଡାଟା ଆମଲେଟ୍ କରିଦେଲି। ତ ଏପଟେ ଶୁଖୁଆ ରାଇ ବସିଛି, ଶୁଖୁଆ ରାଇ ହେଇଗଲେ ମସଲା ଦିଆ ହେଇ ଶୁଖୁଆ ଭଜା ହେବ। ଦେଖନ୍ତୁ, ଏପଟେ ଶୁଖୁଆ ରାଇ କମ୍ପ୍ଲିଟ୍ ହେଇଗଲା। ବଢ଼ିଆ ଦେଖାହେଉଛି ନା? ଦେଖାହେଉଛି, ଟେଷ୍ଟଟା ବି ବଢ଼ିଆ ହେଇଥିବ, କାହିଁକିନା ସେମିତିଆ ସ୍ମେଲ୍ ହେଉଛି ବଢ଼ିଆ। ତ ଏପଟେ ଶୁଖୁଆ ସବୁ କାଟିକି ରଖିଥିଲି ଧୋଇ ଧାଇକି ସାଇଜ୍ କରି। ତ ଏପଟେ ତେଲ ଗରମ ହେଇଗଲା, ସେ ଶୁଖୁଆକୁ ପକେଇଦେଲି ଗୋଟେ ଗୋଟେ ପିସ୍ କରିକି। ତାକୁ ଗୋଟେ ଗୋଟେ ପିସ୍ କରି ଭଲ ଭାବରେ ଭାଜିଦେବେ। ଏ ଶୁଖୁଆଟା ଟିକେ ବାଗ ପଡ଼ିଲାନି, କାହିଁକିନା ପୁରା କେମିକାଲ ଦିଆହେଇଛି କ'ଣ, ପୁରା ହାର୍ଡ଼ ହେଇଯାଉଛି ଶୁଖୁଆଟା। ତ ସେଇଥିରେ ମସଲା ପକେଇଦେଲି, ସୋରିଷ ମସଲା ଆଉ ଲଙ୍କାଗୁଣ୍ଡ ଟିକେ ପକେଇଦେଲି। ତାପରେ ଟମାଟର ପକେଇଦେବା। ତାକୁ ଭଲ ଭାବରେ ଟମାଟୋ ଟିକେ ଅଧିକା କରି ପକେଇଲେ ଭଲ ଲାଗେ ଟିକେ, ଶୁଖୁଆଟା ଟେଷ୍ଟ ଆସେ। ତ ଟମାଟୋ ଟିକେ ପକେଇଦେବେ, ତାକୁ ଭଲ ଭାବରେ କଷିଦେବେ। କଷି ଦେଇକିରି ଆଗ ମସଲା କଷି ଶୁଖୁଆ ପଡ଼େ, କିନ୍ତୁ ଏ ଶୁଖୁଆଟା ଟିକେ ଟାଣ ଥିଲା ବୋଲି ସେଇଥିରେ ମସଲା ଆମେ ପକେଇଦେଲୁ। ଟମାଟୋ ଟିକେ ପକେଇ ତାକୁ ଭଲ ଭାବରେ କଷିଦେବେ। ଆଉ ଶୁଖୁଆଟା ଶୁଖିଲା ଶୁଖିଲା ହେଇଗଲେ ତାକୁ କାଢ଼ିଦେବେ। ତ ରୋଷେଇବାସ ସଇଲା, ଖାଇଲି। ଆଉ ମୋ ବ୍ଲଗ୍ଟା ଏଠି ଶେଷ ହେଲା।